ଆଜିର ସ୍ପେଶାଲ ମାଛ ଆଉ ପଖାଳ। ଏଇଟା କ'ଣ?
କାଲି କଥା ନେଇକି ରଖ।
ଦେଖ କେମିତି କଣ
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ବର୍ଷା ମୋବାଇଲ ବ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ବାଗତ କରୁଛି। ଆଜି ସ୍ପେଶାଲ ଡିସ୍ ହେଉଛି ମାଛ ଭଜା, ଶାଗ ଭଜା, ପଖାଳ।
ହେଇଗଲା।
ତ ତାଙ୍କ ଦେହ ଭଲ ନାହିଁ, ତଥାପି ମୁଁ ମନା କରୁଛି ପଖାଳ ଖାଇବା ପାଇଁ, କିନ୍ତୁ ମାନୁନାହାନ୍ତି।
ମୁଁ ଖାଇବି ପଖାଳ, ମତେ ପଖାଳ ପସନ୍ଦ ଅଧିକା।
ଦେହଟା ଭଲ ନାହିଁ ସେଟା ଜାଣିଛ ନା?
ଦେହ ପଖାଳ ଖାଇଲେ ଛାଡ଼ିଯିବ। ବସ୍ ସେଇ ଗୋଟେ ପିସ୍ ସେଇଟା।
ଶୁଣୁନାହାନ୍ତି। ଦେହ ଖରାପ ହେଲେ କଷ୍ଟ କିଏ କାହାର ନବ?
ପଣସ କାହିଁ? ଏଗୁଡ଼ା ଭଲ ଅଛି।
ହୁଁ।
ହୁଁ, ଭଲ। ଏଗୁଡ଼ା କେଶ।
ସେଟା ରହିବ କାଲି ଆପଣ।
ଏଗୁଡ଼ା କୁହନ୍ତି ବାଉଲ।
ହୁଁ, ଦେଶୀ ବାଉଲ।
ମୁଣ୍ଡ ସିନା ଗୋଟେ ବସିଥାନ୍ତା।
ନା ନା, ଥାଉ।
ଏଇଟା କଣ?
ରସୁଣ ଶାଗ ଛୁଙ୍କ।
ଶାଗ ବି ରାନ୍ଧିବୁ ଏବେ?
ହୁଁ।
ଶାଗ ବି ରାନ୍ଧିବୁ ଏବେ? କେତେ ସମୟ ଲାଗିବ?
ବାସ୍, ହେଇଗଲାଣି ଆଉ।
କଳମ ଶାଗ।
ହୁଁ।
वो बूढ़ी माँ हीरोइन। ए क्या बोलती तू?
ଘର ସାଙ୍ଗରେ ଜୁହାର ହେଇଛି ନା?
କୋଉଠି?
ପୂଜା କରିଛ ନା?
ହଁ।
ଆଁ?
ହଁ।
କରିଛ ନା?
ହୁଁ।
ମୋ ଜୁହାର ହେଇଛି। ମାଇକିଆ ସାଙ୍ଗରେ ଜୁହାର ହେଇଛି।
ଦେଖ ତୁମେ କି ଶାଗ ଆଣିଛ, ଶାଗ ଗୁଡ଼ାକ ଭଲ।
କହ ହ୍ୟାଲୋ। କଥା ହ।
ଏଇ।
ହଁ।
କରିଛି ନା ପୂଜା?
ହଁ।
ଫୋନ ନା?
ହଁ, ବାଡ଼ି ଶାଗ ପରା ଇଏ।
ବାଡ଼ି ଛେନା ଗୋଲ ମଥା କେବେ ଯିବନି। ଖାଇଛ ନା କେମିତି ହେଇଛି ଗୋଟା ଗୋଟା କାଠ କାଠ ଶାଗ ଗୁଡ଼ା।
ସେ ଶାଗ ଥିଲାନି, ଆର ଶାଗ ଥିଲାନି ଏଇଟା ଠିକ ଠାକ।
ଆଉ କାହା ପାଖରୁ ଦେଖିଥାନ୍ତା।
ଗୋଟେ ଦୋକାନ ଖୋଲା ଥିଲା, ଜଣେ ବିକୁଥିଲା, ଆଉ ବିକୁଲାନି
ଆଜି ଓଜା ପରା ନେଇକି ଆସିବା କଥା ଶାଗ।
ଆଣିବି ତ ନେଇ ଆସିବି ଛକରୁ। ଆ ଭିତରେ କଣ ପରିବା ଗୁଡ଼ା କୁଆଡ଼େ ଗଲା? ମାଛ।
ନାହିଁ କିଛି ରଖ ବଢିଆ। ବର୍ଷା ଦିନ, ଚାରିଆଡ଼େ ପୋକ ସାପ ସବୁ ଆସୁଛି ଘର ଭିତରକୁ।
ତୁ ତ ଗୋଟେ ସାପ ବଡ଼।
ଘର ଚାରିପଟେ ଫିନାଇଲ ଛିଞ୍ଚିଦବା।
ଏଇଟା ଫିନାଇଲ ନା ଫ୍ଲୋର କ୍ଲିନର? ବାସ୍ ବାସ୍, ଥାଉ ଥାଉ ପଣ୍ଡିତ, ଥାଉ, ଚାଲ।
ସାପ ଗୋଟେ ଆସୁଛି ସେଇ ଯୋଉ ବାଡ଼ ବାଟେ ଗୋଟେ, କାଲି ସେଦିନ ଆସିଥିଲା ନା, ଏ ଗଛ ମୂଳରେ ପକେଇଦେବୁ। ଆମ ଏଇଠି ଲଙ୍କା ଚାଷ ହୁଏ, ପୁରା ମରିଛି ଗଛ ଗୁଡ଼ା ପୁରା। ଲଙ୍କା ଯେତିକି ଦେଖାଯାଉଛି ପୁରା ତାଳ ଗଛ ଯାଏଁ ସେତେ ବାଟ ପୁରା ଲଙ୍କା। ଆଉ ତାଳ ଗଛ ଆମର ଏଠି କେତେ। କେଇଠି ଘର ଭିତରେ ନା?
ତ ଆଜିର ସ୍ପେଶାଲ ଡିସ୍ ହେଉଛି ଭାତ ତରକାରୀ ପାଇଁ ମାଛ ଝୋଳ ଆଉ ଶାଗ ଭଜା ଆଉ ଭେଣ୍ଡି ଭଜା ହେବ, ଭାତ। ତ ମାଛ ଝୋଳ ଦେଖନ୍ତୁ। ତ ଯେଉଁ ବାଉଲ ମାଛ ଆଣିଥିଲେ ତାକୁ ମୁଁ ଝୋଳ କରିଦେଇଛି, କଷା ହେଇଗଲାଣି, ପାଣି ଢାଳିବି। କଷା ହେଲା ପରେ ତାକୁ ପାଣି ଢାଳିବି ଆଜି।